ଛତିଶଗଡ଼ରେ ଘନ ଘନ ଏନକାଉଣ୍ଟର ଏବଂ ବହୁ ଟପ୍ ମାଓବାଦୀଙ୍କ ମୃତ୍ୟୁ ପରେ ରଣନୀତି ବଦଳାଇଲା ମାଓ ସଂଗଠନ। ଟପ୍ ମାଓ ନେତା ହିଡମାକୁ ବଡ଼ ପଦବୀରୁ ହଟାଇଲା ମାଓ ସଂଗଠନ। ହିଡମାକୁ ହଟାଇ ପତିରାମ ମାଝୀଙ୍କୁ ଦାୟିତ୍ୱ ଦିଆଯାଇଛି। ପତିରାମ ନାଁରେ 1 କୋଟି ଟଙ୍କାର ପୁରସ୍କାର ରହିଛି। ଏନକାଉଣ୍ଟରରେ ଚଳପତି ସମେତ ଅନେକ ଟପ୍ ମାଓବାଦୀ ନିହତ ହେବା ପରେ ହିଡମାକୁ ପଦବୀରୁ ହଟାଯାଇଛି। ଗରିଆବନ୍ଦ ଏନକାଉଣ୍ଟର, ବିଜାପୁର ଏନକାଉଣ୍ଟରରେ ଅନେକ ଟପ୍ କ୍ୟାଡର ମାଓବାଦୀ ନିହତ ହୋଇଥିଲେ। ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟ ବେଳେ ହିଡମା ମାଓ କ୍ୟାମ୍ପରୁ ଛତ୍ରଭଙ୍ଗ ଦେଇ ଖସି ପଳାଇଥିଲା। ଏହାପରେ ମାଓ ସଂଗଠନ ହିଡମାକୁ ପଦଚ୍ୟୁତ କରିଛି। ଏବେ ହିଡମା ଅସ୍ତ୍ରଶସ୍ତ୍ର ସଂଗ୍ରହ ସହିତ ରଣନୀତି ଦାୟିତ୍ୱରେ ରହିବ। ଛତିଶଗଡ଼ରେ ଦୁଇଟି ବଡ଼ ଏନକାଉଣ୍ଟର ପରେ ସୁରକ୍ଷାକର୍ମୀଙ୍କ ଟାର୍ଗେଟରେ ହିଡମା। ବିଜାପୁର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 8 ଜଣ ଯବାନ ଶହୀଦ ଘଟଣା ଏବଂ ଗଡ଼ଚିରୋଲି ଜଙ୍ଗଲରେ 67 ଜଣ ଯବାନ ଶହୀଦ ଭଳି ଅନେକ ବଡ଼ ବଡ଼ ହିଂସାକାଣ୍ଡର ମାଷ୍ଟର ମାଇଣ୍ଡ ଥିଲା ହିଡମା। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଧୀରେ ଧୀରେ ମାଓ ଗଡ଼ ଭୁଷୁଡ଼ିବାରେ ଲାଗିଛି, କିନ୍ତୁ ୟାର ଭିତରେ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ହିଡମାକୁ ପଦଚ୍ୟୁତ କରାଯାଇଛି, ପତିରାମକୁ ଦାୟିତ୍ୱ।
ହଁ, ଦେଖନ୍ତୁ ମୌସ୍ମିତା, ଯେଉଁଭଳି ଭାବରେ ଲଗାତାର ଭାବରେ ସୁରକ୍ଷା ବଳ ଆକ୍ରମଣ କରିଚାଲିଛନ୍ତି ଆଉ ସଫଳତା ମଧ୍ୟ ମିଳିଛି, ଅନେକ ମାଓବାଦୀଙ୍କର ମୂଳପୋଛ ହୋଇଛି ବା ନିପାତ ହୋଇଛନ୍ତି। ତ ଏଇ କ୍ରମରେ ଯାହା କୁହାଯାଉଛି ଯେ ଯୋଉ ପିଏଲଜିଏ ର ଯିଏ କମାଣ୍ଡର, ପିପୁଲ୍ସ ଗରିଲା ଆର୍ମିର ବାଟାଲିୟନ 1 ର ଯୋଉ କମାଣ୍ଡର ମାଡଭି ହିଡମାକୁ ହଟାଯାଇଛି ପିଏଲଜିଏ କମାଣ୍ଡର ଦାୟିତ୍ୱରୁ। ତାରି ଜାଗାରେ ପତିରାମ ମାଝୀ, ଯେ 54 ବର୍ଷୀୟ ପତିରାମ ମାଝୀ, ସେ ବି ଦୁର୍ଦ୍ଦାନ୍ତ ମାଓବାଦୀ, ତାର ନାଁରେ 1 କୋଟି ଟଙ୍କାର ଯୋଉ ପୁରସ୍କାର ରାଶି ରହିଛି ତାକୁ ଦାୟିତ୍ୱ ଦିଆଯାଇଛି। ତେବେ ହିଡମା ପୂର୍ବ ଭଳି ସେଣ୍ଟ୍ରାଲ କମିଟିର ସଦସ୍ୟ ମଧ୍ୟ ରହିବ, ଷ୍ଟ୍ରାଟେଜି ରଣନୀତି ତିଆରି କରିବ, ଅସ୍ତ୍ରଶସ୍ତ୍ର ସଂଗ୍ରହ ଏସବୁ ଦାୟିତ୍ୱ ତାକୁ ଦିଆଯାଇଛି।
ଏକଥା ଏଇଥିପାଇଁ କାହିଁକି ନା ହିଡମା ଛତ୍ରଭଙ୍ଗ ଦେଇଥିଲା ଯେତେବେଳେ ଅପରେସନ କରାଯାଇଥିଲା, ଯେତେବେଳେ ଜୋରଦାର ଅପରେସନ ହେଉଥିଲା, ଏବଂ ପତିରାମ ମାଝୀ ଯିଏକି ଯାନାରେ 1 କୋଟିର ପୁରସ୍କାର ରାଶି ରହିଛି।
ଦେଖନ୍ତୁ, ଏଇ ଯୋଉ ହିଡମାକୁ ହଟେଇବା ଗୋଟିଏ ତାଙ୍କର ଷ୍ଟ୍ରାଟେଜି ହେଇପାରେ, କାରଣ ପୁରା ସିକ୍ୟୁରିଟି ଫୋର୍ସେସ ର ତାର ଫୋକସ ଥିଲା ହିଡମା ଉପରେ, କିଭଳି ହିଡମାକୁ ନିପାତ କରିବା ପାଇଁ, ସେଥିପାଇଁ ହୁଏତ ଇଏ ଷ୍ଟ୍ରାଟେଜି କରାଯାଇଥାଇପାରେ ବୋଲି ଯାହା ଚର୍ଚ୍ଚା ହଉଛି। ତେବେ ଯେହେତୁ ଯୋଉ ଗତ ନିକଟରେ ଯୋଉ ଅପରେସନ ହୋଇଥିଲା ଗରିଆବନ୍ଦ ଅପରେସନ, ସେଥିରେ ହିଡମାକୁ ଘେରି ଯାଇଥିଲେ ମାଓବାଦୀ ଆଉ ସେଠାରୁ ସେ କୌଶଳ କ୍ରମେ ଖସି ଯାଇଥିଲା ଓ ସେ ଅପରେସନରୁ ମଧ୍ୟ ବାହାରି ଯାଇଥିଲା, ସେଥିପାଇଁ।
ବିଲକୁଲ, କିନ୍ତୁ ଯେଉଁଭଳି ଭାବରେ ପତିରାମ ମାଝୀକୁ ଏ ଦାୟିତ୍ୱ ଦିଆଯାଇଛି, ତେଣୁ ତାର ଯେଉଁଭଳି ଭାବରେ ଦକ୍ଷତା ରହିଛି ମାଓ ସଂଗଠନକୁ ସୁଦୃଢ଼ କରିବାରେ ଏବଂ ତା ସହିତ ଯେଉଁଭଳି ଭାବରେ ବର୍ତ୍ତମାନ 1 କୋଟିର ପୁରସ୍କାର ରାଶି ତା ନାଁରେ ରହିଛି ଏବଂ ତାକୁ ବର୍ତ୍ତମାନ ସମୟରେ ହିଡମା ବଦଳରେ ଦାୟିତ୍ୱ ଦିଆଯାଇଛି ଏବଂ ହିଡମାକୁ ପଦଚ୍ୟୁତ କରାଯାଇଛି। ଧନ୍ୟବାଦ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ।